ନମସ୍ତୁ ରାମାୟ ସଲକ୍ଷ୍ମଣାୟ ଦେବେ ଚ ତସ୍ମେ ଜନକାତ୍ମଜାୟ। ନମସ୍ତୁ ରୁଦ୍ରେନ୍ଦ୍ର ଯମାନିଳେଭ୍ୟୋ ନମସ୍ତୁ ଚନ୍ଦ୍ରାଗ୍ନେ ମରୁଦ୍ଗଣେଭ୍ୟୋ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ଜୟ ଜୟ ତୁଳସୀ ଜୟ ଜୟ ରାମ, ଜୟ ଜୟ ତୁଳସୀ ଜୟ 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 ଲକ୍ଷ୍ମଣ ଜୟ ହନୁମାନ,
ରାମ, ଜୟ ଜୟ ଲକ୍ଷ୍ମଣ ଜୟ ହନୁମାନ,
ଜୟ ଜୟ ତୁଳସୀ ଜୟ ଜୟ ରାମ,
ଜୟ ତୁଳସୀ ଜୟ ଜୟ ରାମ,
ଜୟ ଜୟ ଲକ୍ଷ୍ମଣ ଜୟ ହନୁମାନ,
ଜୟ ଜୟ ଲକ୍ଷ୍ମଣ ଜୟ ହନୁମାନ।
कहाँ रहे तुलसी कहाँ रहे राम,
कहाँ रहे तुलसी कहाँ रहे राम,
कहाँ रहे लक्ष्मण कहाँ रहे हनुमान।
ଜୟ ଜୟ ତୁଳସୀ ଜୟ ଜୟ ରାମ, ଜୟ ଜୟ ଲକ୍ଷ୍ମଣ ଜୟ ହନୁମାନ।
बोल भक्त भगवान की। बोले राम भरोसा राम बोलो, अरे राम नाम विश्वास, सुमिरत शुभ मंगल कुशल, मांगत तुलसीदास।
ଜୟ ହୋ।
सिया राम जय
सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम, जय सिया ରାମ ଜୟ ଜୟ ସିୟା ରାମ।
ବୋଲାନ୍ଦକନ୍ଦ ଭଗବାନ କି। କହିଲେ ରାମ ଭରସା ରାମ ବଳ। ବୋଲେ ମୋର କାହାର ଉପରେ ଭରସା ନାହିଁ, କରେଣ୍ଟକୁ ଗ୍ୟାରେଣ୍ଟି ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ। ତାହେଲେ ଭରସା କାହାର? ଆଖି ଉପରେ ତ ଭରସା କଲେ ଆଖି ସବୁଦିନ ଭଲ ଦେଖିପାରୁନାହିଁ, କାନ ଉପରେ ତ ଭରସା କଲେ କାନ ସବୁଦିନ ଭଲ ଶୁଭୁନାହିଁ, ଶୁଣିପାରୁନାହିଁ, ଦାନ୍ତ ଉପରେ ଭରସା କଲେ ଦାନ୍ତ ଗୁଡ଼ିକ ତ ଗଳି ପାରୁନାହିଁ, ଗଳି ପଡ଼ୁଛି, ସେଗୁଡ଼ିକ ଠିକ୍ ଭାବେ ରହୁନାହିଁ। ତାହେଲେ କାହା ଉପରେ? ଅଣ୍ଟା ଉପରେ ତ ଭରସା କଲେ ଅଣ୍ଟାଟା ମଧ୍ୟ ଠିକ୍ ଭାବେ ରହୁନାହିଁ, ବେଳେବେଳେ ବାଙ୍କ ହେଇଯାଉଛି। ତାହେଲେ ଗୋଡ଼ ହାତ ତ ମଧ୍ୟ ଥରୁଛି। ତାହେଲେ ଭରସା କାହା ଉପରେ କରିବା ନା ଏକ ଭରସା ଏକ ବଳ ଏକ ଆସ ବିଶ୍ୱାସ ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ। ଚାତକ ପକ୍ଷୀ ଯେଭଳି ଭାବରେ ଜୋଛନା ଆଲୋକକୁ ଚାହିଁ ରହିଥାଏ, ଠିକ୍ ସେଭଳି ଭକ୍ତ ଭଗବାନଙ୍କୁ ପ୍ରାର୍ଥନା ନାମ କୀର୍ତ୍ତନ କରିଥାଏ, ତାଙ୍କ ମୁଖାର ବିନ୍ଦୁକୁ ଚାହିଁ ରହିଥାଏ। ଠିକ୍ ସେଭଳି ଭାବରେ ଏକ ପରମ ଭକ୍ତ ସନ୍ଥ ତୁଳସୀ ଦାସ ମହାରାଜ କ'ଣ କଲେ? ଏ ଧରାପୃଷ୍ଠରେ ଆବିର୍ଭାବ ହେଲେ। ଚିତ୍ରକୂଟ ପର୍ବତର ନିକଟବର୍ତ୍ତୀ ଏକ ବ୍ରାହ୍ମଣ ପରିବାରରେ ଏକ ଯୋଗ ଜନ୍ମା ଏବଂ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ରଚୟିତା ସନ୍ଥ ତୁଳସୀଙ୍କର ଆବିର୍ଭାବ ହେଇଥିଲା। ତାର ଏଭଳି ଭାବରେ ଆବିର୍ଭାବ ହେଲା, ଜନ୍ମ ସମୟକୁ ତାଙ୍କ ବୟସ ଦେଖାଉଥିଲା ପ୍ରାୟ 5 ବର୍ଷ, ମାନେ ଜନ୍ମ ସମୟରୁ ସେ 5 ବର୍ଷର ବାଳକ ଭଳି ଦେଖାଉଥିଲେ। ଆଉ ତାଙ୍କର 32ଟା ଦାନ୍ତ ଉଠି ଯାଇଥିଲା। ପିଲାମାନେ ତ ଜନ୍ମ ହଉ ସାଙ୍ଗେ ସାଙ୍ଗେ କୁଆଁ କୁଆଁ ରାବ ଦିଅନ୍ତି, ନହେଲେ କୋ ହୋମ କହନ୍ତି, କିନ୍ତୁ ଏଇ ପିଲାଟା ଜନ୍ମ ହଉ ହଉ ରା ରାମ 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 କହୁଥିଲେ। କାହିଁକି? ଜଗତରେ ବହୁତ କମ୍ ଲୋକ ଅଛନ୍ତି। ଯା ସୁନାମ ମୋର ତୋ ମୁଖ ଆବା, ଅଧମ ମୁକ ତ ଏ ଶ୍ରୁତି ଗାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଜପିଲେ ନ ଦଣ୍ଡେ କାଳ ଯମ।
ଜୟ ହୋ। ଆନନ୍ଦ। ତ ସଜ୍ଜନ, ଜଗତରେ ବହୁତ କମ ଲୋକ ଅଛନ୍ତି ଯେଉଁମାନେ କି ମଲା ବେଳକୁ ପୁରା ରାମ ନାମ ଉଚ୍ଚାରଣ କରିଦେବେ, କୃଷ୍ଣ ନାମ ଉଚ୍ଚାରଣ କରିଦେବେ। ଆଉ ବହୁତ କମ ବ୍ୟକ୍ତି ଅଛନ୍ତି ଜନ୍ମ ହଉ ହଉ ରାମ ନାମ କୃଷ୍ଣ ନାମ ଗାଇଦେବେ। ଠିକ୍ ସେଭଳି ଭାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ମୂଳା ନକ୍ଷତ୍ରରେ ସନ୍ଥ ତୁଳସୀଙ୍କର ଏ ଧରାପୃଷ୍ଠରେ ଆବିର୍ଭାବ ହେଇଥିଲା। ମୂଳା ନକ୍ଷତ୍ରରେ ଜନ୍ମ ହେଇଥିବା ଯୋଗୁଁ ଦ୍ୱିବେଦୀ ପିତା କ'ଣ କଲେ, ଏ ଅଶୁଭ ପିଲା ଭାବି କ'ଣ କଲେ ନା ମୁନିଆ ନାମକ ଦାସୀକୁ ସେ ପିଲାଟାକୁ ଅର୍ପଣ କରିଦେଲେ। ମୁନିଆ ନାମକ ଦାସୀ ନିକଟରେ ସନ୍ଥ ତୁଳସୀ ପ୍ରତିପାଳିତ ହେଲେ, ପରିପୋଷିତ ହେଲେ 5 ବର୍ଷ ଯାଏ। 5 ବର୍ଷରେ ସେ ମୁନିଆ ଦାସୀ ଯାଇଛି ତାର ଶାଶୁଘରକୁ, ତାର ମୃତ୍ୟୁ ହେଇଗଲା। ତାହେଲେ ବର୍ତ୍ତମାନ ତୁଳସୀ ଅନାଥ ହେଇକି ରହିଲେ। ଅନାଥ ହେଇକି ରହିବା ଫଳରେ ସେ ଭିକ୍ଷାବୃତ୍ତି କରି କିଛି ଦିନ ଅତିବାହିତ କଲେ। କିନ୍ତୁ କେତେବେଳେ କାହାର ଭାଗ୍ୟରେ କ'ଣ ପରିବର୍ତ୍ତନ ଅଛି କିଏ ଜାଣିପାରିବ? ଯାଇଛନ୍ତି କାଶୀ ଘାଟକୁ, ଗୁରୁ ରାମାନନ୍ଦଙ୍କ ସହିତ ଭେଟିଛନ୍ତି, ନରହରି ଦାସଙ୍କ ସହିତ ଭେଟିଛନ୍ତି। ନରହରି ଦାସଙ୍କ ସହିତ ଭେଟିବା ଫଳରେ ବନ୍ଦଉ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ଯାସୁ ପଦ ରବିନୀ କର ମହାମୋହ ତବ ପୁଞ୍ଜ। ସିୟା ରାମ ଜୟ ସିୟା ଜୟ ହୋ।
ରାମ ଜୟ ଜୟ ସିୟା ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଆନନ୍ଦ।
ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ନର ରୂପକ ହରି ଅର୍ଥାତ୍ ନୃସିଂହ ଭଗବାନଙ୍କୁ ପାଇଲା ଭଳି ସନ୍ତ ତୁଳସୀ କ'ଣ କଲେ? ନରହରିଙ୍କୁ ପାଇଗଲେ। ଏବଂ ନରହରିଙ୍କୁ ପାଇବା ଫଳରେ ସେ କ'ଣ କଲେ? ୟାଙ୍କୁ ପୁରା ଦାୟିତ୍ୱ ନେଲେ, ବେଦ ବେଦାନ୍ତ ଇତ୍ୟାଦି ବିଷୟରେ ଶିକ୍ଷାଦାନ କରିଦେଲେ। ପୁଣି କ'ଣ କଲେ? ବିଭିନ୍ନ ପ୍ରକାର ଶାସ୍ତ୍ରରେ ନିପୁଣ କରିଦେଲେ, ବ୍ରତ କରିଦେଲେ। ଏବଂ ସେଇ କାଶୀ ଘାଟରେ ନରହରି ଦାସଙ୍କ ସହିତ ରହିବା ଫଳରେ ସନାତନ ମହାରାଜଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତ ହେଇଗଲା। ଏହି ସମୟରେ ସନ୍ତ ତୁଳସୀ 15 ବର୍ଷରେ ପୁରା ପଦାର୍ପଣ କଲେ। କୌଣସି କାରଣବଶତଃ କହିଲେ ଦେଖିବା, କାଶୀ ଘାଟରୁ ଗାଁକୁ ଆସିଲେ। ଗାଁକୁ ଆସିଲା ବେଳେ ତାଙ୍କର ଘର ଇତ୍ୟାଦି ନଥିଲା, ପିତାମାତା ନଥିଲେ। ତେଣୁକରି ଯମୁନା ନଦୀ ତଟରେ ଏକ ବ୍ରାହ୍ମଣ ପରିବାର ସେ ଅବସ୍ଥାନ କଲେ। ବ୍ରାହ୍ମଣ ପରିବାରର ଲୋକମାନେ ତୁଳସୀଙ୍କର ବିଦ୍ବତ୍ତା ଜ୍ଞାନ, ବେଦ ଜ୍ଞାନ, ଶାସ୍ତ୍ର ଜ୍ଞାନ ଦେଖି ଭାବିଲେ ୟାକୁ ତାଙ୍କର ଏକମାତ୍ର କନ୍ୟାକୁ ସେ ବିବାହ କରିଦେବେ। ସେଇ କନ୍ୟାର ନାମ ହେଲା ରତ୍ନାବଳୀ। ରତ୍ନାବଳୀକୁ ସନ୍ତ ତୁଳସୀଙ୍କ ସହିତ ବିବାହ ଦେଇଦେଲେ। ତାହେଲେ ଝିଅ ରହିବ କେଉଁଠି? ଜୋଇଁ ପିଲାର ତ ଘର ନାହିଁ। ଯମୁନା ନଦୀର ଆରପାରରେ କ'ଣ କଲେ? ଆଉ ଗୋଟେ କୁଟୀର ତିଆରି କରିଦେଲେ। ଉକ୍ତ କୁଟୀର ତୁଳସୀଙ୍କୁ ଦେଇଦେଲେ। ସେଇ କୁଟୀରରେ ତୁଳସୀ ଏବଂ ରତ୍ନାବଳୀ କିଛି ଦିନ, ରତ୍ନାବଳୀ ଦେଖିବାକୁ ଯେଭଳି ଭାବରେ, ଜ୍ଞାନ ମଧ୍ୟ ତାଙ୍କର ଠିକ୍ ସେଭଳି ଭାବରେ ଅଦ୍ୱିତୀୟ ଜ୍ଞାନ। ଦିନକର କଥା, ରତ୍ନାବଳୀ ଆସିଯାଇଛନ୍ତି ପିତାଙ୍କ ଘରକୁ। ତୁଳସୀ କିଛି ଦିନ ରହିଲେ ଏବଂ ପତ୍ନୀଙ୍କର ବିଚ୍ଛେଦ ତାଙ୍କୁ ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା ଦେଲା। ଆଉ ପତ୍ନୀ ବିଚ୍ଛେଦ ସେ ସମ୍ଭାଳି ପାରିଲେ ନାହିଁ। ଅନ୍ଧକାର ରଜନୀ, ଯମୁନାର ଜଳ ବଢ଼ିଛି, ଝଡ଼ ବର୍ଷାର ରାତ୍ରି, ପତ୍ନୀକୁ ପାଇବା ଚିନ୍ତା କରି ତୁଳସୀ ଯମୁନା ନଦୀରେ ପହଁରି ପହଁରି, କେତେ ଜଣ ତ କହୁଛନ୍ତି ଗୋଟେ କାଠଗଣ୍ଡି ଭାସି ଆସୁଥିଲା, ତା ଉପରେ ତୁଳସୀ ଚଢ଼ିଗଲେ। ସେ କାଠଗଣ୍ଡି ନଥିଲା, ଏକ ବିରାଟ ଅଜଗର ସାପ ଥିଲା। ତା ଉପରେ ଚଢ଼ି ଯେତେବେଳେ ନଦୀର ଆରପାରିକୁ ଆସିଲେ, ରତ୍ନାବଳୀଙ୍କ ଘରେ ଯେତେବେଳେ ପହଞ୍ଚିଲେ, କବାଟ ବନ୍ଦ ଥିଲା। ବାରିପଟେ ପାଚେରୀ ଡେଇଁ କ'ଣ କଲେ? ଘର ଭିତରୁ ପ୍ରବେଶ କଲେ। ତ ସଜ୍ଜନ ବୃନ୍ଦ, ଏଭଳି ଭାବରେ କାମାତୁର ତୁଳସୀଙ୍କୁ ଦେଖି ପରିବାର ବର୍ଗ ରତ୍ନାବଳୀକୁ କ'ଣ କଲେ? ବିଭିନ୍ନ ପ୍ରକାର ବ୍ୟଙ୍ଗ ବିଦ୍ରୂପ ବାକ୍ୟବାଣ ମାରିଲେ। ଆତ୍ମୀୟମାନଙ୍କର ବାକ୍ୟବାଣ କଥା, ବିଭିନ୍ନ କଥା ନ ସମ୍ଭାଳି ପାରି ରତ୍ନାବଳୀ କହିଲେ, ଏ ସାଧାରଣ ରକ୍ତ ମାଂସ ଶରୀର ପ୍ରତି ତୁମେ ଆକର୍ଷିତ ହେଇ ଅନ୍ଧକାର ରଜନୀରେ ଯମୁନାର ଜଳ ବଢ଼ିଛି, ନିଜ ଜୀବନକୁ ବାଜି ଲଗେଇ ଦେଇ ପଳେଇ ଆସିଲ। ୟା ପରିବର୍ତ୍ତେ ଭଗବାନଙ୍କୁ ଭଲ ପାଇଥିଲେ କିଭଳି ଭାବରେ ହେଇଥାନ୍ତା? ତୁଳସୀ ଚିନ୍ତା କଲେ, ମୋର ଭଲ ପାଇବାର କ'ଣ ପରିଣାମ ୟା? ଇଏ କ'ଣ ମୋତେ ଏମିତି ବୁଝିଲା? ଏଇ କଥା, ଏଇ କେଇ ପଦ କଥା ଦ୍ୱାରା ତୁଳସୀଙ୍କର ଜୀବନର ଗତିଧାରା ପରିବର୍ତ୍ତନ ହେଇଗଲା। ସଜ୍ଜନ ବୃନ୍ଦ, ସନ୍ତ ତୁଳସୀ ସଙ୍ଗେ ସଙ୍ଗେ ରତ୍ନାବଳୀ ଘରୁ ଆସିଗଲେ ଏବଂ ଯମୁନା ନଦୀ ତଟରେ ନିଜର ଘର ଥିଲା, ସେ ଘରକୁ ମଧ୍ୟ ଛାଡ଼ିଦେଇ ପୁଣି ଆଉ ଥରେ କାଶୀ ଚାଲିଗଲେ। କାଶୀରେ ପଞ୍ଚଗଙ୍ଗା ନାମରେ ଏକ ଘାଟ ଥିଲା। ସେଇ ଘାଟରେ, ସେଇ ଜାଗାରେ ସେ ରହିଲେ। ସନାତନ ସ୍ୱାମୀଙ୍କ ଠାରୁ ପୁଣି କିଛି ଶାସ୍ତ୍ର ଶିକ୍ଷା କଲେ। ଶାସ୍ତ୍ର ଶିକ୍ଷା ପରେ ପୁଣି ଅଯୋଧ୍ୟା ଥରେ ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟାରେ ରାମ ଭଗବାନଙ୍କର ବିଚିତ୍ର ଲୀଳା ସାଧୁମାନଙ୍କ ଠାରୁ, ସନ୍ତମାନଙ୍କ ଠାରୁ, ମହନ୍ତମାନଙ୍କ ଠାରୁ, ମୁନିମାନଙ୍କ ଠାରୁ ଶୁଣିଲେ। ପୁଣି ସେ ଚାଲିଲେ, ଓଡ଼ିଶାକୁ ସେ ଆସିଲେ। ଓଡ଼ିଶାକୁ ଆସିଲା ପରେ କ'ଣ ଅଛି? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଇତ୍ୟାଦିଙ୍କ ସହିତ ମିଶିଲା ପରେ ତାଙ୍କର ଟିକେ ଓଡ଼ିଆ ସାହିତ୍ୟ ପ୍ରତି ମଧ୍ୟ ଆଗ୍ରହ ବଢ଼ିଲା। ଓଡ଼ିଆ ରାମାୟଣ ଇତ୍ୟାଦି ସବୁ ଶୁଣିଲେ। ଶୁଣିଲା ପରେ ସେ ଭାବିଲେ, ଏଇ ବିଭିନ୍ନ କଥା ତ ଶୁଣିଲି, ମୁଁ ଏକ ରାମାୟଣ ଗ୍ରନ୍ଥ, ରାମଚରିତ ମାନସ ମହାନ ଗ୍ରନ୍ଥ ରଚନା କରିବି। ଭଗବତ କୃପା ବର୍ଷା ହେଲା। ଯେଉଁ ଭଗବାନଙ୍କ ନିତ୍ୟ ରାସଲୀଳା ସ୍ତର ଚିତ୍ରକୂଟ, ଚିତ୍ରକୂଟ କେ ଘାଟ ପର ଭଇ ସନ୍ତତ କେ ଭେର, ତୁଲସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ସିୟା ରାମ ଜୟ ସିୟା ରାମ।
ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା।
ଜୟ ହୋ। ବୋଲାନ୍ଦକନ୍ଦ ଭଗବାନ କି। ଆମ ଶରୀରର ଚିତ୍ରକୂଟ ହେଉଛି ଏପଟେ ଭୁଲତା, ଏପଟେ ଭୁଲତା, ଏପଟେ ନାସା, ଏ ମଝି ଜାଗାଟା ହେଉଛି ଚିତ୍ରକୂଟ। ଏଇ ଚିତ୍ରକୂଟରେ ବ୍ରହ୍ମ, ଜୀବ ଏବଂ ମାୟାର ଅବସ୍ଥାନ। ବ୍ରହ୍ମ, ଜୀବ, ମଝିରେ ଯେଉଁ ମାୟା।
କହିଲେ, ଉଭୟ ବିଚ ଶ୍ରୀ ସୋହଇ କେସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ସେଇ ଚିତ୍ରକୂଟରେ, ଏଇ ଚିତ୍ରକୂଟରେ ବ୍ରହ୍ମଙ୍କୁ ସେ ଦର୍ଶନ କଲେ। କେତେକ ଶାସ୍ତ୍ରକାର କହନ୍ତି, ଜଣେ ଏକ ବ୍ରହ୍ମ ରାକ୍ଷସ ଏବଂ ଜଣେ ପୁରାତରେ ତପନିଷ୍ଠ ସେ ରାକ୍ଷସ ଥିଲା। ସିଏ ମଧ୍ୟ ତୁଳସୀ କିଛି ସାହାଯ୍ୟ କଲା। ତୁଳସୀ ସ୍ନାନ କଲା ପରେ ଗୋଟେ ଗଛ ମୂଳେ କିଛି ପାଣି ଦେଉଥିଲେ। ଦିନେ କଲେ, ସବୁଦିନ କାହିଁ ଗଛ ମୂଳରେ ପାଣି ଦେବି, ଆଜି ଆଉ ଦେବି ନାହିଁ। ଯେତେବେଳେ ଗଛ ମୂଳରେ ଆଉ ପାଣି ନଦେଲେ, ସଙ୍ଗେ ସଙ୍ଗେ ସେଇ ବ୍ରହ୍ମ ରାକ୍ଷସ ଆବିର୍ଭାବ ହେଲା। କହିଲା, ଦେଖେ, ତୁ ମୋତେ ଟିକେ ପାଣି ଟିକେ ଦଉଥା, ମୁଁ ତୋ ଜୀବନ ପୁରାତରେ କାରଣର ମାର୍ଗ ମୁଁ ତୋତେ ଦେଖେଇଦେବି। କ'ଣ ସେ ମାର୍ଗ? ଦେଖେ, ତୁ ମୋ ହନୁମନ୍ତ ଲାଲଜୀ ପାଇବାର ମାର୍ଗ ଦେଖେଇଦେବି, ତାହେଲେ ବ୍ରହ୍ମଙ୍କୁ ଦର୍ଶନ କରିବାର ମାର୍ଗ ଦେଖେଇଦେବି। ନା କେମିତି? ନା ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମତ ରାକ୍ଷସାନ୍ତକମ। ଯେଉଁ ଯେଉଁ ଜାଗାରେ ରାମାୟଣ କଥା ପାଠ ହେଉଥାଏ, ରାମାୟଣ ପ୍ରବଚନ ହେଉଥାଏ, ରାମାୟଣ ପାରାୟଣ ହେଉଥାଏ, ପ୍ରଥମରେ ଗୋଟେ ଆରମ୍ଭରୁ ଜଣେ ଆସି ରୋଗୀ ବସିଥାନ୍ତି, କୁଷ୍ଠରୋଗ ବେଶରେ, ରୋଗୀ ବେଶରେ ହନୁମନ୍ତ ଲାଲଜୀ ବସିଥିବେ, ନେତ୍ର ପ୍ରାନ୍ତରୁ ତାଙ୍କର ଅଶ୍ରୁ ପ୍ଲାବିତ ହୋଇଯାଉଥିବ ଏବଂ ଆଗରୁ ଆସିବେ, ଶେଷକୁ ଯିବେ, ତାଙ୍କୁ ତୁ ଅକୁଣ୍ଠିତ ଭାବରେ ଯଦି ପୁରା ଥରେ ପ୍ରଣାମ କରିବୁ, ତାହେଲେ ସେ ଦିବ୍ୟ ଜ୍ଞାନ ଦେଇଦେବେ, ଯାହାଫଳରେ ତୁ ରାମାୟଣ କଥା ଲେଖିପାରିବୁ। ସେଇ ବ୍ରହ୍ମ ରାକ୍ଷସ ପାଖରୁ ଶୁଣି ସନ୍ଥ ତୁଳସୀ ଅନୁମାନ କଲେ କିଭଳି ଭାବରେ ସତ୍ସଙ୍ଗ ଚାଲିଛି। ଏକ ବୃଦ୍ଧ ଜରାଜୀର୍ଣ୍ଣ ଶରୀର, ବିଗଳିତ ଶରୀର, ଜଣେ ଏକ ବୃଦ୍ଧ ଆସେ, ଶୁଣେ ଏବଂ ଯାଏ। ତାଙ୍କ ପାଦ ତଳେ ଆତ୍ମନିବେଦନ କଲେ ଏବଂ ହନୁମନ୍ତ ଲାଲଜୀଙ୍କର କୃପା ହେଇଗଲା। ତେଣୁ ହନୁମନ୍ତ ଲାଲଜୀଙ୍କର କୃପା ତୁଳସୀଙ୍କ ଉପରେ ବର୍ଷା ହେଇଗଲା ଏବଂ ତୁଳସୀଙ୍କ ଉପରେ ହନୁମନ୍ତ ଲାଲଜୀଙ୍କର ଏଭଳିଆ କୃପା ବର୍ଷା ହେଲା। କହିଲା, ଦେଖେ, ମୁଁ ତୋତେ ଆଶୀର୍ବାଦ କରୁଛି, ବ୍ରହ୍ମଙ୍କୁ ତୁ ଦର୍ଶନ କରୁ। ଶବର ରୂପରେ ଏବଂ ଘୋଡ଼ା ଉପରେ ବିଭିନ୍ନ ତଲେ ବସି ପ୍ରାର୍ଥରେ ପ୍ରଭୁ ଆସି ଚିତ୍ରକୂଟରେ ପହଞ୍ଚିଗଲେ। ଏଣେ ତୁଳସୀ ଚନ୍ଦନ ଘୋରି ସମସ୍ତ ଭକ୍ତମାନଙ୍କୁ ଲଗାଉଥାନ୍ତି, କିନ୍ତୁ ଭଗବାନ ବ୍ରହ୍ମ ନିଜେ ଆସି ଚିତ୍ରକୂଟ କେ ଘାଟ ପର ଭଇ ସନ୍ତ କେ ଭେର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ସିୟା ରାମ ଜୟ ସିୟା
ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ତ ସଜ୍ଜନ ବୃନ୍ଦ, ପ୍ରଭୁ ଆସିଲେ ଏବଂ କ'ଣ କଲେ? ଚନ୍ଦନକୁ ନେଲେ, ତୁଳସୀଙ୍କୁ ଟୀକା କରିଦେଲେ। ତୁଳସୀ ସମସ୍ତଙ୍କୁ ଟୀକା ଦେଉଥିଲେ। ମାନେ କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କ ଭିତରେ ବ୍ରହ୍ମ ଦର୍ଶନ ଯଦି ହେଉଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେଉଁ ରୂପରେ, କେଉଁ ସମୟରେ, କି ଭାବରେ, କି ଲୀଳା କରିବା ପାଇଁ ବ୍ରହ୍ମ ତାଙ୍କ ପାଖରେ କାହା ପାଖରେ ପହଞ୍ଚିଯିବେ, ଏ କଥା କିଏ ମାପଚୁପ କରିପାରିବ ନାହିଁ। ଠିକ୍ ସେଇ କଥା ତୁଳସୀଙ୍କ ଜୀବନରେ ଦେଖାଗଲା। ଯେଉଁ ତୁଳସୀ ଏତେ ବଡ଼ ପତ୍ନୀର ପ୍ରେମରେ ଥିଲେ, କିନ୍ତୁ ପତ୍ନୀ ପ୍ରେମଟା ରାମଙ୍କ ପ୍ରେମରେ ପୁରା ହାତରେ ମଜିଗଲା, ଯାହାଫଳରେ ବିଶ୍ୱ ପାଇଁ ଏକ ମହାନ ଗ୍ରନ୍ଥ ବେଦ ବେଦାନ୍ତ ସମସ୍ତ ଶାସ୍ତ୍ର ନିର୍ଯାସ ରୂପେ ଉତ୍ସର୍ଗ କଲେ, ଯାହାଫଳରେ ସମାଜରେ ଏକ ଆଧ୍ୟାତ୍ମିକ ପ୍ଲାବନ ସୃଷ୍ଟି ହେଉଛି। ଆଜିର ଗୁରୁବାଣୀ, ଗୋଟିଏ ହାତରେ ସାଧୁ ସନ୍ଥ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ ନାହିଁ, ଏଭଳି ପ୍ରଣାମ କଲେ ନିଜର ହିଁ କ୍ଷତି ହୋଇଥାଏ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।